ଆଜି ଶୁଣନ୍ତୁ ସ୍ୱରଚିତ କାହାଣୀଟିଏ। କାହାଣୀର ଶୀର୍ଷକ ହେଲା ଝଙ୍କା ବରଗଛ। ତାହେଲେ ଶୁଣିବା। ବୈଶାଖ ମାସର ଉଦୁଉଦିଆ ଖରାବେଳ। ଗ୍ରାମ୍ୟ ଉପାନ୍ତର ସେହି ଝଙ୍କା ବରଗଛଟା ସତେ ଯେପରି ଜଟାଜୁଟ ଧରି ସନ୍ନ୍ୟାସୀଙ୍କ ପରି ମୌନବ୍ରତ ଧାରଣ କରି ଗଭୀର ତପ ଆଚରଣ ପୂର୍ବକ ବସି ରହିଛି ତା'ର ଆରାଧ୍ୟ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତି ଉଦ୍ଦେଶ୍ୟରେ। ସେହି ଗଛ ତଳେ ବସି ପଡ଼ିଛି ଶିବୁନା। 75 ବର୍ଷ ଟପିଲାଣି ତାକୁ। ତା ସାଙ୍ଗରେ ବରଗଛଟିକୁ ମଧ୍ୟ ସେତିକି ବର୍ଷ ହେଲାଣି। ବୟସର ତାଳେ ତାଳେ ଗଛଟି ମଧ୍ୟ ତା ସହ ପାଦ ମିଳାଇ ଚାଲିଛି। କୈଶୋରାବସ୍ଥାରେ ନବପଲ୍ଲବରେ ପଲ୍ଲବିତ ହୋଇ ନବଯୌବନ ଲାଭ କରିଥିବା ସେହି ବୃକ୍ଷଟିର ଶୀତଳ ଛାୟାରେ ବସି କେତେ ଆଶାକୁ ସଫଳ କରିବାର ସ୍ୱପ୍ନ ଦେଖୁଥିଲା ସେ। ଉପାସ ଭୋକରେ ଥିବା ପେଟରେ ହାତ ମାରି ନିଜକୁ ନିଜେ ପ୍ରଶ୍ନ କରୁଥିଲା, ଯଦି କିଛି କୁହୁକ ହୋଇଯାଆନ୍ତା, ଆଖି ବନ୍ଦ କରି ଖୋଲିଲା ବେଳକୁ ବିଭିନ୍ନ ସୁମିଷ୍ଟ ଭୋଜନ ଚକ୍ଷୁ ସାମ୍ନାରେ ରଖା ହୋଇଯାଆନ୍ତା, ତାହେଲେ କେତେ ଆନନ୍ଦ ମିଳନ୍ତା ସତେ! ପାଖରେ ପରିଚାରିକାମାନଙ୍କର ସେବା ଶୁଶ୍ରୂଷା ଆଉ ରାଣୀ ଅନ୍ତଃପୁରରେ ସୁନ୍ଦରୀ ରାଣୀମାନଙ୍କର ଅପେକ୍ଷା କେତେ ସୁନ୍ଦର ସତେ! ହେଲେ କ୍ଷଣିକରେ ସ୍ୱପ୍ନ ଭାଙ୍ଗି ଯାଉଥିଲା ଆଉ ସେ ନିଜକୁ ଆବିଷ୍କାର କରୁଥିଲା ଏଇ ବରଗଛ ତଳେ ପଡ଼ି ରହିଥିବା ତା'ର ମଇଳା ଅର୍ଦ୍ଧଚିରା ଗାମୁଛାର ବିଛଣା ଉପରୁ। ନେଇ ଆସିଥିବା ଗାଈଗୋରୁ କାହା ବାଡ଼ିରେ ପଶି ଯାଉଥିଲେ ତ କାହା ବିଲକୁ କୁଦି ଚକଟି ଫସଲ ନଷ୍ଟ କରି ଦେଉଥିଲେ। ଲୋକଙ୍କ ଗାଳିରେ ସବୁ ସ୍ୱପ୍ନ ପାଣି ହୋଇ ନୟନରୁ ଝରି ଯାଉଥିଲା ଅଦିନିଆ ଶ୍ରାବଣ ପରି। ପୁଣି ନିତ୍ୟ ନୈମିତ୍ତିକ ଜୀବନକୁ ଫେରି ଆସୁଥିଲା ସେ। ଜାଣୁଥିଲା ଏସବୁ ଚିନ୍ତା ତା ପାଇଁ ମୂଲ୍ୟହୀନ। ତଥାପି ତାକୁ ସ୍ୱପ୍ନ ଦେଖିବାକୁ ବହୁତ ଭଲ ଲାଗୁଥିଲା। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥିଲା। ସେହି ବରଗଛ ପାଖରେ ଦିନେ ଦେଖାହୁଏ ତା'ର ରଜି ସହ। ରଜି ଆର ଗାଁର ପୁନା କକାଙ୍କ ଝିଅ। ତା ପିଉସୀ ଘର ଗାଁରେ ତାଙ୍କ ଘର। ଆଗରୁ ବହୁତ ଥର ଦେଖିଛି ତାକୁ। ହେଲେ ସେଦିନ କାହିଁକି ସେ ଅଲଗା ଅଲଗା ଦିଶୁଥିଲା। ମୁହଁରେ ଲାଜୁଆ ଲାଜୁଆ ହସ ତା'ର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଉଥିଲା। ସତେ ଯେପରି ଫଗୁଣର ଫଗୁ ତା ଦେହରେ ବୋଳି ହୋଇ ପଡ଼ିଥିଲା। ମନରେ ତା'ର ଇନ୍ଦ୍ରଧନୁର ରଙ୍ଗ ନେସି ହୋଇ ଯାଇଥିଲା। ନଜର ଫେରାଇ ପାରୁନଥିଲା ସେ ତା ଉପରୁ। ମନର କେଉଁ ଏକ ଗୋପନ ଇଲାକାରୁ ତା'ର ରଜି ପ୍ରତି ଦୁର୍ବଳତା ଆସିଯାଇଥିଲା। ମନେ ମନେ ଭଲ ପାଇ ବସିଥିଲା ତାକୁ। ପଚାରିଥିଲା ବରଗଛଟିକୁ ତା'ର ପ୍ରିୟାର ମନର କଥା। ଉତ୍ତରରେ ବରଗଛଟି ଡାଳପତ୍ର ହଲାଇ ତାକୁ ଅଭିନନ୍ଦନ ଜଣାଇଥିଲା। ତା ଖୁସିରେ ଖୁସି ହୋଇଥିଲା। ତା'ର ନିବିଡ଼ ପ୍ରେମର ସ୍ମାରକୀ ସେ ଗଛ। ହେଲେ ରଜିର କ'ଣ ମନୋଭାବ ସେ ଜାଣିପାରିନଥିଲା। 2 ଦିନ ପରେ ରଜି ତା ଗାଁକୁ ଫେରିଲା ବେଳକୁ ତାକୁ ଡାକି ପଚାରିଥିଲା। ତା'ର ଇଚ୍ଛା ଜାଣିବାକୁ ଚାହିଁଥିଲା। ହେଲେ ରଜି କୌଣସି ଉତ୍ତର ଦେଇନଥିଲା। ଗଣ୍ଡଦେଶ ତା'ର ଗୋଲାପୀ ରଙ୍ଗରେ ରଙ୍ଗାୟିତ ହୋଇଯାଇଥିଲା। ତା ମୁହଁରେ ଫୁଟି ଉଠିଥିଲା ଧାରେ ଲାଜୁଆ ହସ। ସେତିକିରୁ ସେ ପାଇଯାଇଥିଲା ରଜିର ଉତ୍ତର। ଘରକୁ ଯାଇ ବା ସହ କଥା ହୋଇଥିଲା ଶିବୁନା। ବା ତା'ର ରାଜି ହୋଇ ଯାଇଥିଲା ତା କଥାରେ। ଆଗକୁ ପଛକୁ ତ କେହି ନାହାନ୍ତି, ଗୋଟିଏ ବୋଲି ପୁଅ। ସ୍ତ୍ରୀ ସଂସାର ଛାଡ଼ିବା ବେଳେ କହିଯାଇଥିଲା, ମୋ ଶିବୁନା ମନରେ କେବେ କଷ୍ଟ ଦେବନି। ସେଦିନଠାରୁ ପୁଅର କୌଣସି କଥାକୁ କାଟିପାରି ନାହିଁ ତା ବା। ଭଲରେ ଭଲରେ ବାହାଘର ହୋଇଯାଇଥିଲା ଶିବୁନାର। ସୁଖେ ଦୁଃଖେ ଚଳି ଯାଉଥିଲା ତା'ର ତେଲ ଲୁଣର ସଂସାର। କିଛି ଦିନ ପରେ ବୁଢ଼ା ବାପା ସଂସାର ଛାଡ଼ିଲା। ସୁନ୍ଦର ପୁତ୍ର ସନ୍ତାନଟିଏ ଉପହାର ଦେଇ ସ୍ତ୍ରୀ ରଜି ମଧ୍ୟ ଇହଲୀଳା ସମ୍ବରଣ କଲା। ସମ୍ପୂର୍ଣ୍ଣ ଭାବେ ଏକାକୀ ହୋଇଯାଇଥିଲା ଶିବୁନା। ପୁଅଟିର ମୁହଁକୁ ଅନେଇ ଅନେଇ ଦିନ କାଟୁଥିଲା ସେ। ସବୁ ସୁଖ ଓ ଦୁଃଖରେ ସାଥୀ ଥିଲା ତା'ର ଏଇ ଝଙ୍କା ବରଗଛଟି। କାମକୁ ଯିବା ବେଳକୁ ପାଖ ପଡ଼ୋଶୀ ସୀତା ମାଉସୀ ପାଖରେ ପୁଅକୁ ଛାଡ଼ି ଦେଇଯାଏ। ସୀତା ମାଉସୀ ତା ମା'ର ମାଉସୀ ଝିଅ ଭଉଣୀ। ଆସ୍ତେ ଆସ୍ତେ ପୁଅ ଶାନ୍ତନୁ ବଡ଼ ହେଲା, ଚାଟଶାଳୀ ଗଲା। ପାଠ ଭଲ ପଢ଼ୁଥିଲା। ଗାଁ ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ପିଲାଟି ଭଲ ପଢ଼ୁଛି ବୋଲି ଶିକ୍ଷକ ଜଣାଇଥିଲେ। ସେଦିନ ଶିବୁନା ବହୁତ ଖୁସି ହୋଇଥିଲା। ଶିକ୍ଷକଙ୍କୁ ତା'ର ଗାଉଁଲି ଭାଷାରେ କହିଥିଲା, ଆଜ୍ଞା, ମୁଁ ତ ମୂରୁଖ ନୋକ, ସିରି ଅକ୍ଷର ବିବର୍ଜିତ, ଯାହା ଆଜ୍ଞା କରିବା ହେବେ। ସେହି ଦିନଠାରୁ ଶିକ୍ଷକ ତା'ର ପାଠପଢ଼ା ଦାୟିତ୍ୱ ନେଲେ। ବୃତ୍ତି ପାଇ ଉପର ଶ୍ରେଣୀକୁ ପଢ଼ି ପଢ଼ି ଆସିଲା ଶାନ୍ତନୁ। ଦଶମ ବୋର୍ଡ଼ରେ ସେ 80% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲା। ତା'ପରେ ଡିପ୍ଲୋମାରେ ନାମ ଲେଖାଇ ଦେଇଥିଲା ସେ। ଶିବୁନା କେଉଁଥିରେ ତାକୁ ହେଳା କରିନଥିଲା। ନିଜେ ମୁଣ୍ଡ ଝାଳ ତୁଣ୍ଡରେ ମାରି ପଇସା ରୋଜଗାର କରୁଥିଲା ଏଇ ପୁଅ ପାଇଁ ହିଁ। ଡିପ୍ଲୋମା ପରେ ସେ ଏକ କମ୍ପାନୀରେ ଯୋଗ ଦେଇଥିଲା ନିଜର ଘରର ପରିସ୍ଥିତି ଦେଖି। ବାପାର ବୟସ ବଢ଼ି ଚାଲିଥିଲା। ଖାଇବା ପିଇବା ଠିକ୍‌ଠାକ୍ ନ ହେବାରୁ ଶରୀର ଦୁର୍ବଳ ହୋଇଯାଉଥିଲା। କମ୍ପାନୀରେ ଚାକିରି କରି ଶାନ୍ତନୁ ଯେତେବେଳେ ଘରକୁ ଆସିଥିଲା, ଶିବୁନା ବହୁତ ଖୁସି ହୋଇ ଗାଁ ସାରା ମିଠା ବାଣ୍ଟିଥିଲା। ଆଉ ମୁହଁଉଠା ସଞ୍ଜବେଳକୁ ଦୁଇଟା ମିଠା ଧରି ଆସିଥିଲା ସେହି ବରଗଛ ତଳକୁ। ଜୀବନର ବହୁତ ସମୟ ସେ ଯାହାର ସୁଶୀତଳ ଛାୟା ତଳେ କଟାଉଥିଲା। ଆଉ ତା'ର ଶୈଶବ ଯୌବନର ମଧ୍ୟ ଚିର ସହଚର ଥିଲା ସେ ଗଛଟି। ତା'ରି ତଳେ ବସି ସେ ରୋମନ୍ଥନ କରିଚାଲୁଥିଲା ତା'ର ଅତୀତର ସ୍ମୃତିକୁ। ମିଠା ଦୁଇଟା ବରଗଛ ତଳେ ଥୋଇଦେଇ କହିଥିଲା, "ରଜି, ତୋ ପୁଅ ଆଜି ଚାକିରି କରିଛି। ତୋ ପାଇଁ ମିଠା ଆଣିଛି, ନେ ଖାଇଦେ।" ହଠାତ୍ କେଉଁଠି ଥିଲା କେଜାଣି କାଉଟି ଉଡ଼ିଆସିଲା ଓ ମିଠା ଦୁଇଟାକୁ ଖାଇ ଉଡ଼ିଗଲା। ସତରେ ଯେପରି ଆତ୍ମତୃପ୍ତି ପାଇଗଲା ସେ। ଆଖିରୁ ଲୁହ ପୋଛିଲା ଶିବୁନା। ଗଛରୁ ଦୁଇ ଚାରିଟା ପତ୍ର ଉଡ଼ିଆସି ପଡ଼ିଲା ତା'ର କୋଳ ଉପରେ। ଏହି ପତ୍ର ଜରିଆରେ ରଜି ନିଜର ମନକଥା ବ୍ୟକ୍ତ କରୁଥିଲା ତା' ନିକଟରେ। ଯେତେବେଳେ ତା'ର ମନ ଦୁଃଖ ହୁଏ, ସେତେବେଳେ ସେ ଏହି ବରଗଛ ପାଖକୁ ଚାଲିଆସେ। କେଉଁଠି ଥାଏ ଗୋଟେ କାଉ ଉଡ଼ିଆସି ତା' ପାଖରେ ଥିବା ବରବହୁଳାରେ ବସେ, ଠିକ୍ ତା' ଆଖିର ସାମ୍ନାରେ। ସେ ଭାବେ ରଜି ଆସିଛି। ମନର ସମସ୍ତ ଦୁଃଖକୁ ଗଡ଼ଗଡ଼ ହୋଇ ତା' ଆଗରେ ଗାଇଯାଏ। ସେ ଜାଣି ନଥାଏ ନିଜେ କ'ଣ କୁହେ। କାଉଟି ବି ସବୁ ବୁଝିଲା ପରି ସେଠାରେ ବସିଥାଏ। ଗାମୁଛା କାନିରେ ବାନ୍ଧିଥିବା କିଛି ମୁଢ଼ି ତା' ଆଗରେ ଥୋଇଦିଏ। ନିଜେ ମଧ୍ୟ କିଛି ମୁଢ଼ି ପାଟିକୁ ପକାଇଦିଏ। ମୁଢ଼ି ସବୁ ଖାଇସାରି ତା' ମୁହଁକୁ ଟିକେ ଅନାଇଦେଇ କାଉଟି ଉଡ଼ିଯାଏ। ଉଡ଼ି ଯାଉ ଯାଉ ଧୀର ସମୀରରେ ବରଗଛରୁ ଦୁଇ ଚାରିଟା ପତ୍ର ଝରିପଡ଼େ ସେଇଠାରେ। ସେ କାଉ ଭିତରେ ହିଁ ଶିବୁନା ନିଜର ପ୍ରିୟତମା ରଜିର ମୁହଁଟିକୁ ଦେଖିପାରେ। ଆଉ ବରଗଛଟି ପାଖରୁ ପାଇଥାଏ ସମବେଦନାର ସ୍ୱର। ହୁଏତ ଏଇଟା ଭାବପ୍ରବଣତା ହୋଇପାରେ, ହେଲେ ବି ପ୍ରତିଦିନ ସେ ସେହି କାମ କରେ। ଶାନ୍ତନୁ ଭଲ ଦରମାରେ ଚାକିରି କରିଛି। ନିଜ ପସନ୍ଦର ଲକ୍ଷ୍ମୀ ପ୍ରତିମା ପରି ବୋହୂ ମଧ୍ୟ ଆଣିଛି। ଗାଁରେ କୋଠାଘର କରିଛି। ଆଜି ରଜି ଥିଲେ ବହୁତ ଖୁସି ହୋଇଥାନ୍ତା। ହେଲେ ଅଭାଗିନୀଟା ସୁଖ ଦେଖିଲା ପୂର୍ବରୁ ଆଖି ବୁଜିଦେଲା। ତା'ର ସୁଖ ଦଇବ ସହିଲାନି। ବୟସ ହୋଇଗଲାଣି ତାକୁ। ପୁଅ ବୋହୂ ଅନେକ ଥର ଡାକିଲେଣି ତାଙ୍କ ପାଖକୁ ଯିବାକୁ। ହେଲେ ବରଗଛଟିର ମୋହ ତୁଟାଇ ପାରୁନାହିଁ ଶିବୁନା। ଯାହା ତାହା କହି କଥା ଟାଳି ଦେଉଛି। ଦୁଇଟି ଗୁଲୁଗୁଲିଆ ନାତି ନାତୁଣୀ ହେଲେଣି। ସକାଳେ ତାଙ୍କୁ ଦେଖି ବାପାର ମନ ବଦଳିବ। ସେଥିପାଇଁ ପୁଅ ବୋହୂ ଏଥର ପୁଣି କହିଲେ ତାଙ୍କ ସହ ଯିବା କଥା। ହେଲେ ଶିବୁନା ରାଜି ହେଲାନି। ବୋହୂକୁ କହିଲା, "ମା'ରେ, ସତ କଥା ହେଲା ମୁଁ ଗାଁ ଛାଡ଼ି ଯାଇପାରିବି ନାହିଁ। ଏଠି ସବୁଦିନ ତୋ ବୋଉ ଆସୁଛି, ଆମେ ଦୁଃଖ ସୁଖ ହେଉଛୁ। ମୁଁ ଚାଲିଗଲେ ସେ ଏକୁଟିଆ ହୋଇଯିବନି? ଖୁବ୍ ମନ ଦୁଃଖ କରିବ। ଆଉ ଏ ବୟସରେ ତାକୁ ଦୁଃଖ ଦେବାକୁ ମୁଁ ଚାହୁଁନାହିଁ। ତୁମେମାନେ ଯାଅ, ମୋ ନାତି ନାତୁଣୀଙ୍କ ଯତ୍ନ ନେଉଥିବୁ। ମୁଁ ଏଠି ଭଲରେ ଅଛି।" ବାପାଙ୍କୁ କେବେ ବି ବୁଝାଇ ପାରିବ ନାହିଁ କହି ଶାନ୍ତନୁ ଚାଲିଗଲା ବଜାରକୁ। କିଛି ଆବଶ୍ୟକୀୟ ସାମଗ୍ରୀ ବାପାଙ୍କ ପାଇଁ ରଖି ସେମାନେ ପରଦିନ ସକାଳୁ ବାହାରିଯିବେ ନିଜର କର୍ମକ୍ଷେତ୍ରକୁ। ଶିବୁନା ମଧ୍ୟ ନାତି ନାତୁଣୀଙ୍କୁ ଟିକେ ଗେହ୍ଲା କରି ଚାଲିଗଲା ସେଇ ବରଗଛ ତଳକୁ। ଆଜି ତାକୁ ଖରା କାଟୁନଥିଲା। ସବୁ ପୂର୍ବ କଥା ତା' ଆଗରେ ଗୋଟି ଗୋଟି ହୋଇ ଆତ୍ମପ୍ରକାଶ କରୁଥିଲା। ତାକୁ ଭଲ ଲାଗୁଥିଲା ଭାବିବାକୁ ରଜିର କଥା। ଆରେ ଏ କ'ଣ? ରଜି ତା' ଆଗରେ ଠିଆ ହୋଇ ହସୁଥିଲା। ସେହି ଲାଜୁଆ ହସ। ଦିନେ ସେହି ହସ ପାଇଁ ସେ ପାଗଳ ହୋଇଯାଇଥିଲା। ଧୀରେ ଧୀରେ ରଜି ଆସି ବସିଲା ତା' ନିକଟରେ। ତା'ର ଶୀତଳ କୋମଳ ସ୍ପର୍ଶରେ ତା'ର ମଥା ସାଉଁଳିଲା। କାନ ପାଖରେ ଚୁପ୍ ଚୁପ୍ କରି କହିଲା, ମୁଁ ନା ତୁମକୁ ବହୁତ ଭଲପାଏ।" ଶିବୁନା ତା' ହାତ ଧରିପକାଇଲା। କହିଲା, "ତା'ହେଲେ ମୋତେ ଛାଡ଼ି କାହିଁକି ଚାଲିଗଲୁ? ତୁ କ'ଣ ଜାଣିନାହୁଁ ତୋ ବିନା ମୁଁ କେତେ ଏକୁଟିଆ ହୋଇଗଲି?" "ନା, ଆଉ ତୁମକୁ ଏକୁଟିଆ ଛାଡ଼ି ଆଦୌ ଯିବିନି। ତୁମ ପାଖେ ପାଖେ ସବୁବେଳେ ରହିବି," କହିଲା ରଜି। ଦଲକାଏ ଥଣ୍ଡା ପବନ ବହିଗଲା ତା' ଉପର ଦେଇ। ଏତେ ବଡ଼ ଖରାରେ ବି ଦେହ ତା'ର ଶୀତେଇ ଉଠିଲା। ତା'ର ହାତକୁ ଆସ୍ତେ ଆସ୍ତେ ଧରିଲା ରଜି। ମଥାରେ ଆଙ୍କିଦେଲା ସରୁ ଚୁମ୍ବନଟିଏ। କି ଅପୂର୍ବ ରୋମାଞ୍ଚ ସତେ ସେ ସ୍ପର୍ଶର! ତାକୁ ବହୁତ ନିଦ ଲାଗିଲା। ତା' କୋଳରେ ମଥା ରଖି ସାରା ଜୀବନର ଥକ୍କା ମେଣ୍ଟାଇଦେଲା। ଗଭୀର ନିଦ୍ରାରେ ଶୋଇଗଲା ସେ।
ଶାନ୍ତନୁ ବଜାରରୁ ଫେରିଲା। ସମସ୍ତ ଜିନିଷ ବାପାଙ୍କ ପାଇଁ ସଜାଡ଼ି ରଖିଲା। ବାପା ଏଯାଏଁ ଫେରିନାହିଁ ଜାଣି ବାହାରିଗଲା ସେ ସେହି ବରଗଛ ନିକଟକୁ। ବାପାଙ୍କୁ ସେଠି ବରଗଛର ଶୁଖିଲା ପତ୍ର ଉପରେ ଶୋଇଥିବାର ଦେଖି କହିଲା, ବାପା, ଘରେ ନ ଶୋଇ ଏଠି କ'ଣ ଶୋଇଛ? ଘରକୁ ଚାଲ। ଦେହରେ ହାତ ମାରିଲା ବେଳକୁ ଦେହ ପୂରା ଥଣ୍ଡା ପଡ଼ିଯାଇଥିଲା। ନାକ ପାଖରେ ହାତ ଦେଇ ଜାଣିଲା ବାପା ଆଉ ନାହାନ୍ତି। ଭୋ ଭୋ ହୋଇ କାନ୍ଦି ଉଠିଲା ବାପାର ପାର୍ଥିବ ଶରୀରକୁ ଧରି। ଗାଁ ଲୋକ ରୁଣ୍ଡ ହୋଇଯାଇଥିଲେ। ସମସ୍ତଙ୍କ ସମ୍ମତିରେ ସେଇଠାରେ ତାର ଶୁଦ୍ଧିକ୍ରିୟା ସମ୍ପାଦନ ହେଲା। ସେଇ ବରଗଛ ତଳେ ତିଆରି ହେଲା ଶିବୁନାର ପ୍ରତିମୂର୍ତ୍ତି। ଏବେ ବି ସେହି ପ୍ରତିମୂର୍ତ୍ତି ସୂଚାଇ ଦିଏ ଲୋକମାନଙ୍କ ମନରେ ଶିବୁନା ଓ ଗଛ ମଧ୍ୟରେ ଥିବା ଅନୁରାଗ ଓ ଭାବାବେଗକୁ। ପଥଚାରୀ କିଛି ସମୟ ପାଇଁ ଆନମନା ହୋଇଯାଆନ୍ତି ସେହି ଭାବପ୍ରବଣତାରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।